ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ରେଷ୍ଟରାନଟ୍ ଷ୍ଟାଇଲ ଭେଜ ବିରିୟାନୀର ରେସିପି ନେଇକି ଆସିଛି। ଖାସ୍ କରିକି ଶୀତ ଦିନରେ ମାର୍କେଟରେ ସବୁ ପ୍ରକାର ଫ୍ରେଶ୍ ପନିପରିବା ଆଭେଲେବୁଲ୍ ରହିଥାଏ, ଯାହାକୁ ୟୁଜ୍ କରିକି ଆମେ ଆଜି ଗୋଟେ ଟେଷ୍ଟି ଭେଜ୍ ବିରିୟାନୀ ବନେଇବା। ଆଉ ଏଇ ଭେଜ୍ ବିରିୟାନୀକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ପ୍ରୋସେସ୍ ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାର ଟେଷ୍ଟ ପୁରାପୁରି ରେଷ୍ଟୁରାଣ୍ଟ ପରି ହିଁ ଆସିଥାଏ। ଆଉ ମୁଁ ଏଇ ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ ବତେଇଛି, ଯାହାକୁ ୟୁଜ୍ କରିକି ଆପଣ ଘରେ ଇଜିଲି ପୁରା ରେଷ୍ଟୁରାଣ୍ଟ ପରି ଭେଜ୍ ବିରିୟାନୀ ବନେଇ ପାରିବେ। ଆଉ ଏଇଠି ଆପଣ ବିରିୟାନୀକୁ ଦେଖିକି ଜାଣିପାରୁଥିବେ ଯେ ବିରିୟାନୀର ଚାଉଳ ପୁରା ଗୋଟା ଗୋଟା ଅଛି, ପରସ୍ପର ସହିତ ଲାଗିକି ନାହିଁ, ପରସ୍ପର ଠାରୁ ଅଲଗା ଅଛି ଆଉ ପୁରା ପରଫେକ୍ଟଲି ସିଝିଛି ମଧ୍ୟ, ଯେଉଁଟା ପୁରା ପରଫେକ୍ଟ ବିରିୟାନୀର କ୍ୟାରେକ୍ଟରିଷ୍ଟିକ୍। ଆଉ ଆପଣ ଏଇ ଭେଜ୍ ବିରିୟାନୀକୁ ଦହି ରାଇତା ସହିତ ସର୍ଭ କରିପାରିବେ। ଦହି ରାଇତା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏବେ ରେଷ୍ଟୁରାଣ୍ଟ ପରି ଟେଷ୍ଟି ଭେଜ୍ ବିରିୟାନୀ ଘରେ ଅତି ସହଜରେ ବନେଇବା ଷ୍ଟାର୍ଟ କରିବା। ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି 300 ଗ୍ରାମ ବିରିୟାନୀ ଚାଉଳ ନେଇଛି। ମୁଁ ଏଠି ଇଣ୍ଡିଆ ଗେଟ୍ର ବାସମତୀ ଚାଉଳ ୟୁଜ୍ କରିଛି। ଆପଣ ଏଠି ଯେକୌଣସି ବିରିୟାନୀ ଚାଉଳ ୟୁଜ୍ କରିପାରିବେ। ବିରିୟାନୀ ପାଇଁ ସବୁବେଳେ ଏମିତି ଲମ୍ବା ଦାନାବାଲା ଚାଉଳ ୟୁଜ୍ କରିବେ, ତେବେ ଯାଇକି ବିରିୟାନୀ ପୁରା ପରଫେକ୍ଟ ହେବ ଆଉ ରେଷ୍ଟୁରାଣ୍ଟ ପରି ହିଁ ହେବ। ପ୍ରଥମେ ଚାଉଳକୁ ୱାଶ୍ କରିବା। ତ 3ରୁ 4 ଥର ପାଣି ପକାଇକି ଚାଉଳକୁ ପୁରା ଭଲ ଭାବରେ ଘଷି ଘଷିକି ୟାକୁ ୱାଶ୍ କରିବେ। ଚାଉଳର ପୁରାପୁରି ଷ୍ଟାର୍ଚ ବାହାରିବା ପର୍ଯ୍ୟନ୍ତ ୟାକୁ ୱାଶ୍ କରିବେ। ଯେପର୍ଯ୍ୟନ୍ତ ପୁରା ସଫା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଚାଉଳକୁ ୱାଶ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ପାଣି ପୁରା ସଫା ଅଛି। ତ ପୁରା ଭଲ ଭାବରେ ମୁଁ ଚାଉଳକୁ ୱାଶ୍ କରି ନେଇଛି। ଷ୍ଟାର୍ଚ ରହିଗଲେ ଦାନା ସବୁ ପରସ୍ପର ସହିତ ଲାଗିଯିବ। ତ ସେଥିପାଇଁ ଷ୍ଟାର୍ଚ ବାହାରିବା ପର୍ଯ୍ୟନ୍ତ ଆଉ ଏମିତି ସଫା ପାଣି ହେବା ପର୍ଯ୍ୟନ୍ତ ଚାଉଳକୁ ଭଲ ଭାବରେ ୱାଶ୍ କରିବେ। ଏବେ ଚାଉଳରେ 2 ଗ୍ଲାସ୍ ପାଣି ପକାଇକି ତାପରେ ୟାକୁ ଗୋଟେ ଘଣ୍ଟା ପାଇଁ ଏମିତି ଭିଜେଇକି ରଖିଦେବେ। ତ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଅଲଗା ପ୍ରିପାରେସନ୍ ସେଇ ସମୟ ମଧ୍ୟରେ କରିନେବା। ଏବେ ନେକ୍ସଟ ପ୍ରୋସେସ୍ରେ ବିରିୟାନୀ ପାଇଁ ପିଆଜକୁ ଭାଜିବା। ତ ସେଥିପାଇଁ ମୁଁ ଏଠି ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତାପରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇକି ତାକୁ ଏମିତି ପତଳା ପତଳା କରିକି କାଟି ନେଇଛି। ତ ଏବେ ପିଆଜକୁ ଏମିତି ହାତରେ ମ୍ୟାସ୍ କରିନେବେ, ଯାହାଦ୍ୱାରା ପିଆଜର ଲେୟାର ସବୁ ଅଲଗା ଅଲଗା ହେଇଯିବ। ତାପରେ ଏଥିରେ ପିଆଜକୁ ଆଡ଼୍ କରିବା। ତ ପିଆଜକୁ ଏମିତି ଟିକେ ଖେଳେଇକି ଆଡ଼୍ କରିବେ। ଆଉ ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ତ ହାଇ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ସବୁ ପିଆଜ ପୁରା ସବୁଆଡ଼ୁ ଭଲ ଭାବରେ କୁକ୍ ହେବ। ତ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ମିନିଟ୍ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିବେ। ତ ବିରିୟାନୀ ପାଇଁ ପିଆଜ ଭାଜିବା ପ୍ରୋସେସ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯାହାଦ୍ୱାରା ପିଆଜ ଯଦି ଭଲସେ ଭାଜି ହେବ, ତେବେ ଯାଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ବିରିୟାନୀର ପିଆଜ ପୁରା କ୍ରିସ୍ପି ରହିବ। ତ ସେଥିପାଇଁ ପୁରା ଏମିତି ଟିପ୍ସ ଫଲୋ କରିକି ପିଆଜକୁ ଭାଜିବେ, ତେବେ ଯାଇକି ଆପଣଙ୍କ ପିଆଜ ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ରହିବ। ତ ପ୍ରଥମେ ଗୋଟେ ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବେ। 2 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ହାଇ କରିଦେବେ। ଆଉ ହାଇ ଫ୍ଲେମ୍ରେ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବେ। ୟାକୁ ପୁରା ଡାର୍କ ବ୍ରାଉନ୍ କରିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଏବେ ୟାକୁ ଛାଣିକି ବାହାର କରି ନେବା। ସେଥିପାଇଁ ୟାକୁ ପୁରା ଡାର୍କ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ ଥିଲେ ୟାକୁ ବାହାର କରି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ବାସ୍ ଜଷ୍ଟ କିଛି ସେକେଣ୍ଡ ମଧ୍ୟରେ ୟାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଟା ପୁରା ବିରିୟାନୀ ପାଇଁ ପରଫେକ୍ଟ ଅଛି। ତାପରେ ମୁଁ ଏଠି ପନିର ନେଇଛି। ମୁଁ 100 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ତ ଏବେ ପନିରକୁ ଭାଜିବା। ପନିରକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେନି, ବାସ୍ ଜଷ୍ଟ ୟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତ ୟାକୁ ଏମିତି ମିକ୍ସ କରିକି ଭାଜିବେ, ଯାହାଦ୍ୱାରା ଏସବୁ ଆଡ଼ୁ ଭଲ ଭାବରେ କୁକ୍ ହେବ। ୟାକୁ ବେଶୀ ଭାଜିବେନି, ବେଶୀ ଭାଜି ହେଇଗଲେ ରବର ଭଳିଆ ହେଇଯିବ, ଟେଷ୍ଟ ମଧ୍ୟ ଖରାପ ହେଇଯିବ। ବାସ୍ ଜଷ୍ଟ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ମିକ୍ସ କରିକି ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପନିର ଟିକେ ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ୟାକୁ ବାହାର କରି ନେବା। ୟାଠୁ ବେଶୀ ୟାକୁ ବ୍ରାଉନ୍ କରିବେନି। ତ ଏଠି ପନିର ଭାଜି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଏଥିରେ ପରିବାକୁ ଭାଜିବା। ତ ପରିବାରେ ମୁଁ ଏଠି ନେଇଛି ଫୁଲକୋବି, ଏମିତି ୟାକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଗାଜର ନେଇଛି, ୟାକୁ ଟିକେ ମୋଟା କରିକି ଆଉ ଟିକେ ଛୋଟ ସାଇଜ୍ରେ କାଟି ନେଇଛି।
କିଛି ଗ୍ରୀନ୍ ବିନ୍ସ ନେଇଛି, ୟାକୁ ବି ଏମିତି ହାଫ୍ ଇଞ୍ଚରେ କାଟି ନେଇଛି। ଆଳୁ ନେଇଛି, ୟାକୁ ବି ପନିର ସେପ୍ରେ ଏମିତି କ୍ୟୁବ୍ସ କରିକି କାଟି ନେଇଛି, ଚୋପା ବାହାର କରିଦେବେ। ଆଉ କ୍ୟାପ୍ସିକମ୍କୁ ଚାରିକଣିଆ ସେପ୍ରେ କାଟି ନେବେ। ଏବେ ପରିବା ସବୁକୁ ଭାଜିବା। ତ ସେମ୍ ତେଲରେ ପରିବା ସବୁକୁ ଆଡ଼୍ କରିଦେବେ। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଥିବ ତାକୁ ଆଡ଼୍ କରିବେ, ଯେଉଁଟା ପସନ୍ଦ ନଥିବ ତାକୁ ବାହାର କରିପାରିବେ। ତାପରେ ଏଥିରେ ଗୋଟେ କପ୍ ଗ୍ରୀନ୍ ମଟର ଆଡ଼୍ କରିଦେବେ। ଏବେ ପରିବା ସବୁକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ପରିବାକୁ ଭାଜିକି ବିରିୟାନୀ ବନେଇଲେ ପରିବା ସବୁ ବିରିୟାନୀରେ କୁକ୍ ହେଇସାରିଲା ପରେ ୟାର ପିସେସ୍ ଗୁଡ଼ିକ ଭାଙ୍ଗି ନଥାଏ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ପରିବା ବି ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେମ୍ ତେଲରେ କିଛି କାଜୁ ଆଉ କିସମିସକୁ ଭାଜିବା। ତ କାଜୁର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ତ ଏଠି କାଜୁ କିସମିସ ବି ଭାଜି ହେଇଗଲା। ଏବେ ୟାକୁ ବି ପ୍ଲେଟ୍କୁ ବାହାର କରି ନେବା। ତାପରେ ସେମ୍ କଡ଼ାଇରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ହାଲକା ଗରମ କରିନେବେ। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ତ 2ଟା ତେଜପତ୍ର, ଗୋଟେ ଚକ୍ରଫୁଲ, 2 ଇଞ୍ଚ ଡାଲଚିନି, 2ଟା ଅଡ଼େଇଚ ୟାକୁ କ୍ରସ୍ କରିନେବେ, 2ଟା ଗୁଜୁରାତିକୁ କ୍ରସ୍ କରିନେବେ, ହାଫ୍ ଛୋଟ ଚାମଚ ଗୋଟା ଗୋଲମରିଚ ଆଉ ଗୋଟେ ଜାଇତ୍ରୀ। ତ ଏବେ ୟାକୁ ତେଲରେ ପକାଇବେ ଆଉ ୟାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏଇଠି ପିଆଜ ବି ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି ଆଉ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ 2.5 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ୟାକୁ ହାଫ୍ ମିନିଟ୍ ପାଇଁ ଟିକେ ଭାଜି ନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ 1.5 ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ 2 ଛୋଟ ଚାମଚ ପକାଇବେ ଧନିଆ ଗୁଣ୍ଡ। ତାପରେ ଏଥିରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ମୁଁ ଏଠି 1/3 ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏବେ ଏଥିରେ 2 ଚାମଚ ବିରିୟାନୀ ମସଲା ଆଡ଼୍ କରିବେ। ତ 2 ଛୋଟ ଚାମଚ ବିରିୟାନୀ ମସଲା ଆଡ଼୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମସଲା ପୁରାପୁରି ଶୁଖିଲା ହେଇଯାଇଛି। ତ ମସଲାକୁ ମିକ୍ସ କରିବା ପାଇଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇପାରିବ। ଆଉ ୟାକୁ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ଟିକେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କୁକ୍ କରିନେବେ, ଯାହାଦ୍ୱାରା ୟାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ମସଲା ବି ପୁରା ଭଲ ଭାବରେ ଭାଜି ହେଇଯାଇଛି, ତେଲ ଉପରକୁ ଦିଶୁଛି, ୟା ମାନେ ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବେ। ତାପରେ ଏଥିରେ ଭାଜିକି ରଖିଥିବା ପନିରକୁ ବି ଏଇଠି ଆଡ଼୍ କରିଦେବେ। ଏଠି କଞ୍ଚା ଲଙ୍କାକୁ ଆଡ଼୍ କରିବା। ତ 2ଟା କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମୁଁ ଏଠି ପାଖାପାଖି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ମସଲା ସହିତ ୟାକୁ ମିକ୍ସ କରିବେ। ତାପରେ ଏଥିରେ ଦହି ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ଦହି ଆଡ଼୍ କରିଛି। ଦହି ଆଡ଼୍ କଲା ପରେ ୟାକୁ ପରିବା ସହିତ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ପାଖାପାଖି ଗୋଟେ କପ୍ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପରିବା ସହିତ ଭଲ ଭାବରେ ମିକ୍ସ ହେଇପାରିବ। ତ ୟାକୁ ଏମିତି ମିକ୍ସ କରିନେବେ। ତାପରେ ୟାକୁ କୁକ୍ କରିବା। ତ ପରିବାକୁ ପୁରାପୁରି 80% ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ସେତିକି ପାଣି ଦେବେ ଯେତିକିରେ ପରିବା ଭଲ ଭାବରେ ସିଝିଯିବ। ତ ମୁଁ ଏଠି ଆଉ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ତ ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ପୁରା ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ଆଉ ମଝିରେ ମଝିରେ ୟାର କଭର୍ ଖୋଲିକି ଚେକ୍ କରୁଥିବେ। 10 ମିନିଟ୍ ପାଇଁ ମୁଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଛି। ଏଠି ପରିବା ବି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି, 80% ପରିବା ସିଝିଯାଇଛି। ତ ଏଇଠି ପୁରାପୁରି ରେଡ଼ି ହେଇଗଲା। ଆଉ ୟାର ଗ୍ରେଭିକୁ ଏମିତି ରଖିବେ, ୟାକୁ ପୁରାପୁରି ଡ୍ରାଏ କରିବେନି। ତ ଏଠି ଆମର ବିରିୟାନୀ ପାଇଁ ଏ ପରିବା ସବୁ କୁକ୍ ହେଇକି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ନେକ୍ସଟ ପ୍ରୋସେସ୍ରେ ବିରିୟାନୀ ପାଇଁ ଚାଉଳକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 2.5ରୁ 3 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ତ ସେଥିରେ ଅଛି ଗୋଟେ ତେଜପତ୍ର, 2ଟା ଗୁଜୁରାତିକୁ କ୍ରସ୍ କରିନେବେ, ଗୋଟେ ଅଳେଇଚକୁ କ୍ରସ୍ କରିନେବେ, ଗୋଟେ ଜାଇତ୍ରୀ, 2ଟା ଲବଙ୍ଗ, 1 ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ ଆଉ ହାଫ୍ ଛୋଟ ଚାମଚ ଗୋଟା ଗୋଲମରିଚ। ପାଣି ବଏଲ୍ ହେବା ଷ୍ଟାର୍ଟ ହେଇଗଲେ ଏଥିରେ ଏଇ ଗୋଟା ଗରମ ମସଲାକୁ ଆଡ଼୍ କରିଦେବେ, ଯାହାଦ୍ୱାରା ଚାଉଳରେ ବଢ଼ିଆ ସେ ଫ୍ଲେଭର୍ ଆସିବ, ବିରିୟାନୀ ଖାଇବା ପାଇଁ ଟେଷ୍ଟି ଲାଗିବ। ତାପରେ ଏଥିରେ ଲୁଣ ଆଡ଼୍ କରିବା। ତ ବେଶୀ କରିକି ଲୁଣ ଦେବେ। ତ ପାଖାପାଖି ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିଦେବେ ଆଉ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତେଲ ଆଡ଼୍ କରିବା ଦ୍ୱାରା ଚାଉଳ ଯେତେବେଳେ କୁକ୍ ହେବ, ପରସ୍ପର ସହିତ ଲାଗିବ ନାହିଁ। ଏବେ ୟାକୁ କଭର୍ କରିକି ପାଣିରେ ପୁରା ଭଲ ଭାବରେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଯେମିତି ପାଣିରେ ବଏଲ୍ ଆସିଯିବ, ତାପରେ ଏଥିରେ ଚାଉଳକୁ ଆଡ଼୍ କରିବା। ତ ଏକ୍ସଟ୍ରା ପାଣିକୁ ମୁଁ ବାହାର କରି ନେଇଛି। ତ ଏମିତି ଚାଉଳକୁ ଏଥିରେ ଆଡ଼୍ କରିଦେବେ। ଚାଉଳ ଆଡ଼୍ କଲା ପରେ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ଚାଉଳକୁ ଏଇଠି ପୁରା 80% କୁକ୍ କରିନେବେ। ଚାଉଳ ଆଡ଼୍ କଲା ପରେ ମଝିରେ ମଝିରେ ଏମିତି ହାଲକା ହାତରେ ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ଚାଉଳ ଭଲ ଭାବରେ କୁକ୍ ହେବ। ଆଉ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ, ନହେଲେ ଚାଉଳ ବେଶୀ ଓଭର କୁକ୍ ହୋଇଯିବ। ତ ହାତରେ ଏମିତି ଟଚ୍ କରିକି ୟାକୁ ଚେକ୍ କରୁଥିବେ। ତ ଚାଉଳ ପୁରା ପରଫେକ୍ଟଲି କୁକ୍ ହେଇସାରିଲା ପରେ ଆପେ ଆପେ ଉପରକୁ ଭାସି ଆସିବ। ତ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ଏଠି ହେଇନାହିଁ, ଆଉ କିଛି ସମୟ ୟାକୁ କୁକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଚାଉଳର ଦାନା ସବୁ ପୁରା ଲମ୍ବା ଲମ୍ବା ହେଇଯାଇଛି। ତ ଏମିତି ମଝିରେ ମଝିରେ ଚେକ୍ କରିକି 80% ପୁରା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ଆଉ ଚାଉଳକୁ କୁକ୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ ରଖିବେ, ଜମାରୁ ଲୋ କରିବେନି। ଚାଉଳ 80% କୁକ୍ ହେଇଯାଇଛି, ୟାଠୁ ବେଶୀ ୟାକୁ କୁକ୍ କରିବାନି। ତ ସାଙ୍ଗେ ସାଙ୍ଗେ ୟାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବେ, ନହେଲେ ବେଶୀ କୁକ୍ ହେଇଯିବ, ଓଭର କୁକ୍ ହେଇଯିବ। ତ ସାଙ୍ଗେ ସାଙ୍ଗେ ୟାକୁ ଏକ୍ସଟ୍ରା ପାଣିକୁ ଷ୍ଟ୍ରେନ୍ କରିନେବେ। ଏଠି ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ଅଛି ଆଉ କିନ୍ତୁ ପରସ୍ପର ସହିତ ଲାଗିକି ନାହିଁ, ପୁରା ପରଫେକ୍ଟଲି କୁକ୍ ହେଇଛି। ତ ବିରିୟାନୀ ପାଇଁ ଚାଉଳ କୁକ୍ ହେଇକି ରେଡ଼ି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା, ଯେଉଁଥିରେ ଲେୟାରିଂ କରିବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ବିରିୟାନୀକୁ କୁକ୍ କରିବା ପାଇଁ ସବୁବେଳେ ଏମିତି ଗୋଟେ ମୋଟା ଆଲୁମିନିୟମର ତସଲା ୟୁଜ୍ କରିବେ। ତ ତସଲାର ସେଣ୍ଟରରେ ପୁରା କୁକ୍ କରିକି ରଖିଥିବା ଏଇ ପରିବାକୁ ଦେଇଦେବେ। ତ ଏମିତି ସ୍ପ୍ରେଡ୍ କରିନେବେ। ପରିବା ଯଦି ବେଶୀ ଶୁଖିଲା ହେଇଯିବ, ଏଥିରେ ଅଳ୍ପ ଗରମ ପାଣି ଆଡ଼୍ କରିପାରିବେ, ଗୋଟେ କପ୍। ତାପରେ ୟା ଉପରେ ଏମିତି ଭାଜିକି ରଖିଥିବା ପିଆଜକୁ ସ୍ପ୍ରେଡ୍ କରିବେ। ତ ସବୁ ପିଆଜ ଦେବେନି, 80% ଭଜା ପିଆଜ ଏଇଠି ଆଡ଼୍ କରିଦେବେ। ତାପରେ ୟା ଉପରେ ଭଜା କାଜୁ ଆଉ କିସମିସକୁ ସ୍ପ୍ରେଡ୍ କରିବେ। ତାପରେ କିଛି ଫ୍ରେଶ୍ ପୁଦିନା ପତ୍ରକୁ ସ୍ପ୍ରେଡ୍ କରିନେବେ। ତାପରେ ଏଥିରେ ଚାଉଳକୁ ଆଡ଼୍ କରିବା। ତ ସବୁ ଚାଉଳକୁ ଏଇଠି ଆଡ଼୍ କରିନେବେ। ଚାଉଳ ଆଡ଼୍ କଲା ପରେ ୟାକୁ ଏମିତି ହାତରେ ସ୍ପ୍ରେଡ୍ କରିନେବେ। ତାପରେ ଏଥିରେ ତେଲ ଆଡ଼୍ କରିବା। ତ ରିଫାଇଣ୍ଡ ତେଲ ମୁଁ ଏଠି 2 ବଡ଼ ଚାମଚ ଆଡ଼୍ କରିଛି। ତେଲକୁ ବଏଲ୍ କରିକି ତାପରେ ୟାକୁ ଥଣ୍ଡା କରିକି ଆଡ଼୍ କରିବେ। ତାପରେ ଏଥିରେ ଗୁଆ ଘିଅ ଆଡ଼୍ କରିବା। ତ ପାଖାପାଖି 1ରୁ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଦେବେ। ତାପରେ ଏଥିରେ କେୱଡ଼ା ୱାଟର ଆଡ଼୍ କରିବେ, ୟା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଗୁଲାପ ଜଳ ଥିବ, ତାକୁ ବି ଆଡ଼୍ କରିପାରିବେ। ତାପରେ ଗୋଟେ ତାଟିଆ ନେବେ, ଯାହାର ତଳପଟଟା ଏମିତି ଫ୍ଲାଟ୍ ଥିବ। ତାପରେ ୟାକୁ ଏମିତି ପ୍ରେସ୍ କରିକି ୟାକୁ ପୁରାପୁରି ସେଟ୍ କରିନେବେ। ତ ଏଠି ହେଇଗଲା। ତାପରେ ମୁଁ ଏଠି ଗୋଟେ କପ୍ ସିଝା କ୍ଷୀର ନେଇଛି, ସେଥିରେ ଫୁଡ଼୍ କଲର୍ ଆଡ଼୍ କରିଛି। ତ ଆପଣଙ୍କୁ ଯେଉଁ ଫୁଡ଼୍ କଲର୍ ପସନ୍ଦ ଥିବ, ସେଇ ହିସାବରେ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଏଠି ଲେମନ୍ ୟେଲୋ କଲର୍ ଆଡ଼୍ କରିଛି। ତ କ୍ଷୀରରେ ମିକ୍ସ କରିକି ୟାକୁ ଏମିତି ସ୍ପ୍ରେଡ଼୍ କରିନେବେ। ତାପରେ ୟା ଉପରେ କିଛି ଭଜା ପିଆଜ, ତାପରେ କିଛି ପୁଦିନା ପତ୍ର ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ୟାକୁ କଭର୍ କରିବା। ତ ମୋ ପାଖରେ ଫଏଲ୍ ପେପର୍ ଥିଲା, ତ ସେଥିପାଇଁ ମୁଁ ୟାକୁ ଏମିତି ଫଏଲ୍ ପେପର୍ରେ ପୁରା ସିଲ୍ କରି ନେଇଛି। ତ ଫଏଲ୍ ପେପର୍ରେ ସିଲ୍ କରିକି ୟା ଉପରେ ଏମିତି ୟାର କଭର୍ ଦେଇଦେବେ। ମୋ ପାଖରେ ଫଏଲ୍ ପେପର୍ ଥିଲା, ତ ସେଥିପାଇଁ ମୁଁ ଏଠି ଫଏଲ୍ ପେପର୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ନଥିବ, ଆପଣ କଭର୍ ଦେଇସାରିଲା ପରେ ସାଇଡ଼୍ରେ ଟିକେ ଅଟା ଚକଟାକୁ ଏମିତି ଲଗେଇ ନେବେ ଚାରିପଟ ସାଇଡ଼୍ରେ, ଯାହାଦ୍ୱାରା ଏ ଦମ୍ ଭଲସେ ହେବ। ଯେତେ ଭଲସେ ଷ୍ଟିମ୍ ହେବ ୟା ଭିତରେ, ବିରିୟାନୀ ସେତେ ଭଲ ହେବ ଆଉ ଚାଉଳ ବି ପୁରା ପରଫେକ୍ଟଲି କୁକ୍ ହେବ। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତସଲାକୁ ରଖିଦେଇଛି। ତ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। 10 ମିନିଟ୍ ପରେ ଗ୍ୟାସ୍ ଉପରେ ଗୋଟେ ତାୱା ରଖିବେ। ତାୱାକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ୟା ଉପରେ ତସଲାକୁ ରଖିବେ। ଏବେ ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 15 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ତାୱା ଉପରେ ରଖିକି କୁକ୍ କରିସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ।
ତାପରେ ୟାକୁ 5 ମିନିଟ୍ ପାଇଁ ସେମିତି ଛାଡ଼ିଦେବେ। 5 ମିନିଟ୍ ଛାଡ଼ି ସାରିଲା ପରେ ୟାର କଭରକୁ ଖୋଲିବା। ଏବେ ୟାର କଭରକୁ ଖୋଲିବା। ଏହି ସମୟରେ ୟା ଭିତରେ ବହୁତ ଷ୍ଟିମ୍ ରହିଥାଏ, ସେଇଥିପାଇଁ ପୁରା କେୟାରଫୁଲି ଫଏଲ୍ ପେପରକୁ ଖୋଲିବେ। ଯେଉଁ ସାଇଡ଼୍ରେ ଆପଣ ଥିବେ, ଆରପଟ ସାଇଡ଼୍ରୁ ଫଏଲ୍ ପେପରକୁ ଉଠେଇବେ, ନହେଲେ ବହୁତ ଷ୍ଟିମ୍ ଆସିବ। ତ ଏଠି ପୁରାପୁରି ବିରିୟାନୀ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଟିକେ ମିକ୍ସ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଚାଉଳ ପୁରା ପରଫେକ୍ଟଲି କୁକ୍ ହେଇଛି। ଚାଉଳର ଦାନା ସବୁ ପୁରା ଗୋଟା ଗୋଟା ଅଛି, କିନ୍ତୁ ପୁରା ପରଫେକ୍ଟଲି କୁକ୍ ହେଇଛି, ଭଲସେ ସିଝିଛି। ତ ଭିତରୁ ଏମିତି ଚାମଚକୁ ପୂରେଇକି ୟାକୁ ଗୋଟେ ସାଇଡ଼୍ରୁ ମିକ୍ସ କରିବେ, ଯାହାଦ୍ୱାରା ପରିବା ଚାଉଳ ପୁରା ପରସ୍ପର ସହିତ ମିକ୍ସ ହେଇପାରିବ। ଆଉ ଯେତେବେଳେ ଆପଣ ୟାକୁ ବାହାର କରିବେ, ଏମିତି ଗୋଟେ ସାଇଡ଼୍ରୁ ଏମିତି ଟିକେ ମିକ୍ସ କରିକି ତାପରେ ୟାକୁ ସର୍ଭ କରିବେ, ଯାହାଦ୍ୱାରା କଲରଫୁଲ୍ ଚାଉଳ ଆଉ ତା ସହିତ ପରିବା ବି ପୁରା ଏକା ସାଙ୍ଗରେ ଆସିବ, ଯାହା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଫାଇନାଲି ଏଠି ଆମର ଟେଷ୍ଟି ରେଷ୍ଟୁରାଣ୍ଟ ପରି ଭେଜ୍ ବିରିୟାନୀ ଅତି ସହଜରେ ବନିକି ରେଡ଼ି ହେଇଗଲା। ତ ଏବେ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ଏଠି ଆପଣ ଦେଖିପାରୁଥିବେ, ବିରିୟାନୀର ଲୁକ୍ ପୁରାପୁରି ରେଷ୍ଟୁରାଣ୍ଟ ପରି ହେଇଛି। ଚାଉଳ ପୁରା ପରଫେକ୍ଟଲି କୁକ୍ ହେଇଛି, ତା ସହିତ ପରିବା ବି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା, ପୁରା ରେଷ୍ଟୁରାଣ୍ଟ ପରି। ତ ଏଠି ତ ବିରିୟାନୀ ତ ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଆଉ ଏଇ ଭେଜ୍ ବିରିୟାନୀ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ମୁଁ ୟାକୁ ଦହି ରାଇତା ସହିତ ସର୍ଭ କରିଥିଲି, ଯାହା ପୁରା ପରଫେକ୍ଟ କମ୍ବିନେସନ୍ ଅଛି ଭେଜ୍ ବିରିୟାନୀର। ତ ଆପଣ ବି ଥରେ ମୋ ପ୍ରୋସେସ୍ରେ ଏଇ ଭେଜ୍ ବିରିୟାନୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ନିଶ୍ଚୟ ସେୟାର କରିବେ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭେଜ୍ ବିରିୟାନୀର ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣ ମୋର ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।